3 ବର୍ଷ ତଳେ ନଳିନୀ ଜଣେ ଦୃଢ଼ମନା ମହିଳା, ଇସ୍ରୋର ମ୍ୟାନେଜର ଏବଂ ଦୁଇଟି ଝିଅର ମା, କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ସାହସର ସହ ଲଢ଼ିଥିଲେ। ଅପରେସନ, କେମୋଥେରାପି, ରେଡିଏସନ ସବୁକିଛି ସେ ହସି ହସି ସାମ୍ନା କରିଥିଲେ। କିନ୍ତୁ ଏବେ ହାତର ଏହି ସାଧାରଣ ଫୁଲା ତାଙ୍କ ଜୀବନର ସବୁଠାରୁ ବଡ଼ ସଂଘର୍ଷ ପାଲଟିଛି।
ନଳିନୀ, ହାତଟା ପୁଣି କଷ୍ଟ ହେଉଛି କି? ପ୍ରତିଦିନ ଏହି ହାତଟା ଅଧିକ ଫୁଲିଲା ଭଳି ଦେଖାଯାଉଛି। ତୁମେ କ୍ୟାନ୍ସର ସହ ଏତେ ସାହସରେ ଲଢ଼ିଲ, ହେଲେ ପୁଣି ଏବେ କାହିଁକି? ହୁଏତ ମୁଁ ତୁମର ଏହି କଷ୍ଟକୁ ନିଜ ଉପରକୁ ନେଇଯାଇପାରନ୍ତି କି?
ହୁଏତ ଏହା ମଧ୍ୟ ସେହି ଲଢ଼େଇର ଏକ ଅଂଶ, ରାଘବ।
ଶୁଭ ସକାଳ ନଳିନୀ ମ୍ୟାଡାମ, ଶୁଭ ସକାଳ ସାର୍।
ସିଷ୍ଟର, ଏହି ଫୁଲାଟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାଙ୍କର ସ୍ତନ ଅପରେସନ ହୋଇଥିଲା। ଏହା କ'ଣ କିଛି ବିପଦର କଥା?
ନା ସାର୍, ଏହାକୁ ଲିମ୍ଫେଡିମା କୁହାଯାଏ। ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ପରେ ଶରୀରର ଲିମ୍ଫ ଫ୍ଲୁଇଡ ଗୋଟିଏ ଜାଗାରେ ଜମି ଫୁଲା ଦେଖାଦିଏ। ଏହାକୁ ଦେଖିବାକୁ ଡର ଲାଗେ, କିନ୍ତୁ ଘରେ ଏହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରେ।
ଘରେ ରହି କରାଯାଇପାରିବ?
ହଁ ମ୍ୟାଡାମ, ଟିକେ ସ୍ନେହ, ପ୍ରତିଦିନର ଅଭ୍ୟାସ ଏବଂ ସହଜ ଯତ୍ନ ଦ୍ୱାରା ଏହା ସମ୍ଭବ। ରାଘବ ସାର୍, ଲିମ୍ଫେଡିମାର ଯତ୍ନ ନେବା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଛି। ଏହାକୁ ଏକାଠି କମ୍ପ୍ଲିଟ୍ ଡିକଞ୍ଜେଷ୍ଟିଭ୍ ଥେରାପି ବା CDT କୁହାଯାଏ।
ଚାରୋଟି ପଦକ୍ଷେପ?
ହଁ। 1, ହାଲୁକା ମସାଜ। 2, ଚର୍ମର ଯତ୍ନ। 3, ପ୍ରେସର ବ୍ୟାଣ୍ଡେଜ୍ ଏବଂ 4, ବ୍ୟାୟାମ। ଆମେ ଆଜି ଏହି ସବୁଯାକ କରିବା, ଧୀରେ ଧୀରେ, ଗୋଟେ ପରେ ଗୋଟେ। ପ୍ରଥମେ ମ୍ୟାନୁଆଲ ଲିମ୍ଫାଟିକ୍ ଡ୍ରେନେଜ୍। ଏହା କୌଣସି ଜୋରଦାର ମସାଜ ନୁହେଁ। ଏହା ବହୁତ ହାଲୁକା, ଯେମିତି ପାଣିକୁ ଧୀରେ ଧୀରେ ଆଗକୁ ବଢ଼ାଇବା।
ଆପଣ ପ୍ରଥମେ ଫୁଲିଥିବା ଜାଗାକୁ ସଫା ବା ମସାଜ କରୁନାହାନ୍ତି କାହିଁକି?
ଆମେ ସବୁବେଳେ ପ୍ରଥମେ ସୁସ୍ଥ ଥିବା ଅଂଶର ବାଟ ଖୋଲିଥାଉ, ଯେମିତି ଭିତରେ ଥିବା ତରଳ ପଦାର୍ଥ ସହଜରେ ବହିଯାଇପାରିବ। ଦେଖନ୍ତୁ, ଖୁବ୍ କମ୍ ଚାପ, ଜମାରୁ କଷ୍ଟ ହେବ ନାହିଁ।
ଏହା ବହୁତ ଶାନ୍ତି ଦେଉଛି।
ଏବେ ଆପଣ ଚେଷ୍ଟା କରନ୍ତୁ ସାର୍, ମୁଁ ଆପଣଙ୍କୁ ବୁଝାଇଦେବି। ପୁରା ଠିକ୍। ଆଉ ଟିକେ ହାଲୁକା ଭାବେ, ବାସ୍ ଏମିତି।
ଯେତେବେଳେ ହାତରେ ସ୍ନେହ ଆଉ ଆଦର ଥାଏ, ସେତେବେଳେ ବିନା କଷ୍ଟରେ ହିଁ ଆରୋଗ୍ୟ ଆରମ୍ଭ ହୋଇଯାଏ।
ମସାଜ କରିବା ପୂର୍ବରୁ ଏବଂ ପରେ ଗଭୀର ନିଶ୍ୱାସ ନେବା ବହୁତ ଜରୁରୀ। ପ୍ରଶ୍ୱାସ ଭିତରକୁ ନିଅନ୍ତୁ, ପେଟ ବାହାରକୁ ଆସିବ। ନିଶ୍ୱାସ ବାହାରକୁ ଛାଡ଼ନ୍ତୁ, ପେଟ ଭିତରକୁ ଯିବ।
ନିଶ୍ୱାସ ନେବା ଦ୍ୱାରା ମଧ୍ୟ ଫୁଲା କମିଥାଏ?
ହଁ ସାର୍, ଏହା ଲିମ୍ଫ ତରଳ ପଦାର୍ଥକୁ ହୃଦୟ ଆଡ଼କୁ ଆଗେଇ ନେବାରେ ସାହାଯ୍ୟ କରେ। ରାଘବ ସାର୍, ଲିମ୍ଫେଡିମା କ୍ଷେତ୍ରରେ ଚର୍ମର ଯତ୍ନ ନେବା କୌଣସି ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ନୁହେଁ। ଏହା ହେଉଛି ଏକ ସୁରକ୍ଷା କବଚ। ଏହି ଚର୍ମ ବହୁତ ସହଜରେ ଖରାପ ହୋଇଯାଏ ଆଉ ସଂକ୍ରମଣ ବହୁତ ଶୀଘ୍ର ବ୍ୟାପିଯାଏ। ପ୍ରତ୍ୟେକ ଦିନ ଆପଣଙ୍କୁ ଚାରୋଟି ସହଜ କାମ କରିବାକୁ ହେବ। ଧୀର ସ୍ଥିର ଭାବେ ଧୋଇବେ, ପୁରା ଶୁଖାଇବେ, ବିଶେଷ କରି ଆଙ୍ଗୁଠିଗୁଡ଼ିକର ମଝି ଜାଗାକୁ। ମଏଶ୍ଚରାଇଜର ଲଗାଇବେ। ବ୍ୟାଣ୍ଡେଜ୍ ବାନ୍ଧିବା ପୂର୍ବରୁ କ୍ରିମ୍କୁ ଚର୍ମ ଭିତରକୁ ଭଲ ଭାବେ ଶୋଷିବାକୁ ଦେବେ। ସବୁବେଳେ କେବଳ ମାଇଲ୍ଡ ସାବୁନ ବ୍ୟବହାର କରିବେ। କଡ଼ା ସାବୁନ ଚର୍ମରେ ରୁକ୍ଷ ଏବଂ ଫାଟ ସୃଷ୍ଟି କରିଦିଏ।
ଯଦି ଛୋଟ ଫାଟ ସୃଷ୍ଟି ହୁଏ ତେବେ କ'ଣ ହେବ ସିଷ୍ଟର?
ଛୋଟ ଫାଟ ଦେଇ ମଧ୍ୟ ବଡ଼ ସଂକ୍ରମଣ ହୋଇପାରେ, ଯାହାକୁ ସେଲୁଲାଇଟ୍ସ କୁହାଯାଏ। ତେଣୁ କେବେ ବି ଚର୍ମକୁ ଶୁଖିଲା ରହିବାକୁ ଦିଅନ୍ତୁ ନାହିଁ। ଓଦା ଥିବା ଜାଗାଗୁଡ଼ିକୁ ପ୍ରତିଦିନ ସଫା କରନ୍ତୁ, ଭଲ ଭାବେ ଶୁଖାନ୍ତୁ, ଜୋରରେ ଘଷିବେ ନାହିଁ। ଏକ ତଉଲିଆରେ ଧୀରେ ଧୀରେ ଚାପି ପୋଛିବେ।
ବେଳେବେଳେ ଖରାରେ ଗଲେ ମୋତେ ବହୁତ କୁଣ୍ଡେଇ ହୁଏ।
ହଁ ମ୍ୟାଡାମ, ତେଣୁ ମନେ ରଖନ୍ତୁ, ଅଧିକ ଖରାରୁ ଦୂରେଇ ରୁହନ୍ତୁ, ଗରମ ପାଣି ବ୍ୟବହାର କରନ୍ତୁ ନାହିଁ, ସିଧାସଳଖ ଗରମ ସେକ ବା ହଟ୍ ପ୍ୟାକ୍ ଦିଅନ୍ତୁ ନାହିଁ। ଏହିସବୁ ଜିନିଷ ଫୁଲାକୁ ଆହୁରି ବଢ଼ାଇ ଦିଏ। ଏବେ ଏହି ହାତ ପାଇଁ କିଛି କଡ଼ା ନିୟମ ଶୁଣନ୍ତୁ। ଏହି ହାତରେ କେବେ ବି ବିପି ମାପିବେ ନାହିଁ, କୌଣସି ଇଞ୍ଜେକ୍ସନ ଦେବେ ନାହିଁ, କୌଣସି ଟାଇଟ୍ ବ୍ଲାଉଜ, ଚୁଡ଼ି, ମୁଦି କିମ୍ବା ଘଣ୍ଟା ପିନ୍ଧିବେ ନାହିଁ, କୌଣସି ଭାରୀ ବ୍ୟାଗ୍ କିମ୍ବା ଜିନିଷ ଟେକିବେ ନାହିଁ, ପୋକଜୋକ କିମ୍ବା ମଶା କାମୁଡ଼ାରୁ ରକ୍ଷା କରିବେ, ହାତକୁ ସୁରକ୍ଷାରେ ରଖିବେ।
ତାହେଲେ ଏଇ ହାତକୁ ଏକ ମୂଲ୍ୟବାନ କାଚ ଭଳି ସମ୍ଭାଳିବାକୁ ପଡ଼ିବ।
ହଁ ସାର୍, ବହୁତ ମୂଲ୍ୟବାନ ଏବଂ ବହୁତ କୋମଳ।
ମୁଁ ଜାଣିନଥିଲି ଏଇ ଛୋଟ ଛୋଟ ଯତ୍ନରେ ଏତେ ବଡ଼ କଷ୍ଟରୁ ମୁକ୍ତି ମିଳିବ।
ପ୍ରତିଦିନ ଚର୍ମର ଯତ୍ନ ଆପଣଙ୍କୁ କଷ୍ଟ, ସଂକ୍ରମଣ ଏବଂ ଅଧିକ ଫୁଲାରୁ ରକ୍ଷା କରିବ। ଏହା ହିଁ ଆପଣଙ୍କର ପ୍ରଥମ ସୁରକ୍ଷା କବଚ।
ଏତେ ଗୁଡ଼ିଏ ବ୍ୟାଣ୍ଡେଜ୍, ମୁଁ ସବୁ ମନେ ରଖିପାରିବି ତ?
ବ୍ୟସ୍ତ ହୁଅନ୍ତୁନି, ମୁଁ ଏହାକୁ ସହଜ କରିଦେଉଛି। ଏହି ଷ୍ଟକିନେଟ୍ ବା ନରମ ପାଇପ୍ ଚର୍ମକୁ ସୁରକ୍ଷା ଦିଏ। ଏହି ମୋଲିଲାଷ୍ଟ ଆଙ୍ଗୁଠିଗୁଡ଼ିକ ପାଇଁ ବ୍ୟବହାର ହୁଏ। ତୁଳା ରୋଲ୍ ହାତକୁ ଏକ ସଠିକ୍ ଆକାର ଦିଏ। ଫୋମ୍ ଚାପ ପଡୁଥିବା ସ୍ଥାନକୁ ରକ୍ଷା କରେ। ଏହି ଶେଷ ବ୍ୟାଣ୍ଡେଜଟି ଚାପ ସୃଷ୍ଟି କରେ ଏବଂ ତରଳ ପଦାର୍ଥକୁ ଆଗକୁ ବଢ଼ାଏ। ଆଉ ରାଘବ ସାର୍, ଆଉ ଗୋଟିଏ କଥା, ଯଦି କେବେ ଆପଣ ଏହିସବୁ ବ୍ୟାଣ୍ଡେଜ୍ କିଣିବାକୁ ଅସମର୍ଥ ହୁଅନ୍ତି, ତେବେ ଯତ୍ନ ନେବା ବନ୍ଦ କରିବେ ନାହିଁ। ଘରେ ଥିବା ଏକ ସଫା ସୂତା ଶାଢ଼ୀ କିମ୍ବା ଦୁପଟ୍ଟା ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ, ଖରାରେ ଶୁଖାନ୍ତୁ ଏବଂ ଲମ୍ବା ଲମ୍ବା ପଟି ଆକାରରେ କାଟି ଦିଅନ୍ତୁ। ଏହାକୁ ସୁନ୍ଦର ଭାବେ ଭାଙ୍ଗି ଏମିତି ରୋଲ୍ କରିଦିଅନ୍ତୁ। ଏମିତି 4ଟିରୁ 5ଟି ରୋଲ୍ ପ୍ରସ୍ତୁତ ରଖନ୍ତୁ। ତାପରେ ଆପଣ ଏହାକୁ ଏକାଧିକ ସ୍ତରରେ ବାନ୍ଧିପାରିବେ, ଯେମିତି ଆମେ ପ୍ରେସର ବ୍ୟାଣ୍ଡେଜ୍ ବାନ୍ଧୁ, ନରମ, ସମାନ ଏବଂ ସ୍ଥିର ଭାବେ।
ବାସ୍ ଗୋଟେ କଥା ଧ୍ୟାନ ରଖିବେ, କେବେ ବି ଅଧିକ ଜୋରରେ କଷିକି ବାନ୍ଧିବେ ନାହିଁ। ଯଦି ତାଙ୍କ ଆଙ୍ଗୁଠି ନୀଳ ପଡ଼ିଯାଏ, ଥଣ୍ଡା ହୋଇଯାଏ କିମ୍ବା କଷ୍ଟ ହୁଏ, ତେବେ ତୁରନ୍ତ ତାକୁ ଢିଲା କରିଦେବେ।
ତାହେଲେ ଯଦି ଆମ ପାଖରେ ଦାମୀ ଜିନିଷ ନାହିଁ, ତଥାପି ଆମେ ତାଙ୍କୁ ସୁରକ୍ଷିତ ରଖିପାରିବା?
ହଁ ସାର୍, ସେବା କୌଣସି ଦାମୀ ଜିନିଷ ଉପରେ ନିର୍ଭର କରେନି, ସେବା ନିର୍ଭର କରେ ନିୟମିତ ଅଭ୍ୟାସ ଉପରେ। ଆଉ ଏହି ବ୍ୟାଣ୍ଡେଜ୍ ସେବେ କାମ କରିବ ଯେବେ ନଳିନୀ ମ୍ୟାଡାମ୍ ତାଙ୍କ ହାତକୁ ହଲାଇବେ। ସେଥିପାଇଁ ବ୍ୟାୟାମ ବହୁତ ଜରୁରୀ। ଏଗୁଡ଼ିକ ବହୁତ ସହଜ ଏବଂ ସୁରକ୍ଷିତ ବ୍ୟାୟାମ। ମାତ୍ର 5ରୁ 10 ମିନିଟ୍, ଦିନକୁ ଦୁଇଥର। ସେମାନେ ଏକାଠି କରୁଛନ୍ତି। ହାତମୁଠାକୁ ବନ୍ଦ କରିବା ଏବଂ ଖୋଲିବା। ମଣିବନ୍ଧକୁ ଉପର ତଳ କରିବା। କହୁଣୀ ମୋଡ଼ିବା। କାନ୍ଧକୁ ଗୋଲାକାର ବୁଲାଇବା। ହାତକୁ ଉପରକୁ ଟେକିବା। ପୁଣି ଥରେ ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବା।
ହାତ ହଲେଇବା ପରେ ଟିକେ ହାଲୁକା ଲାଗୁଛି।
ହଁ ମ୍ୟାଡାମ୍, ଶରୀରର ମାଂସପେଶୀ ହିଁ ଲିମ୍ଫ ପାଇଁ ପମ୍ପ ଭଳି କାମ କରିଥାଏ। ଏବେ ଏହି ଚିକିତ୍ସାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଆପଣଙ୍କ ସାବଧାନତା। ଯେମିତି ମୁଁ ଆଗରୁ କହିଛି, ତାଙ୍କ ଚର୍ମକୁ କାଚ ଭଳି ସୁରକ୍ଷିତ ରଖିବାକୁ ହେବ, ଯେମିତି କେଉଁଠି କଟି ନଯାଏ, ସାମାନ୍ୟ ଆଘାତ କିମ୍ବା ପୋଡ଼ା ଚିହ୍ନ ନ ହୁଏ। ଏକ ଛୋଟ କ୍ଷତ ମଧ୍ୟ ବଡ଼ ସଂକ୍ରମଣର କାରଣ ହୋଇପାରେ। ଘରୋଇ ପୋଷା ଜୀବମାନଙ୍କଠାରୁ ସାବଧାନ ରୁହନ୍ତୁ। ତାଙ୍କର ଏକ ଛୋଟ ଆଞ୍ଚୁଡ଼ା ମଧ୍ୟ ବିପଜ୍ଜନକ ହୋଇପାରେ। ଏହି ହାତର ବାଳ ସଫା କରିବା ପାଇଁ ବ୍ଲେଡ୍ କିମ୍ବା ଇଲେକ୍ଟ୍ରିକ୍ ରେଜର ବ୍ୟବହାର କରନ୍ତୁ ନାହିଁ। ନଖ କାଟିବା ପାଇଁ ନେଲ୍ କଟର ବ୍ୟବହାର କରନ୍ତୁ, କଇଁଚି ନୁହେଁ। ପ୍ରତିଦିନ ନିୟମିତ ହାଲୁକା ବ୍ୟାୟାମ କରନ୍ତୁ। ଏହା ତରଳ ପଦାର୍ଥକୁ ଜମିବାକୁ ଦିଏ ନାହିଁ। କୁହାଯାଇଥିବା ନିୟମ ଅନୁଯାୟୀ ପ୍ରେସର ବ୍ୟାଣ୍ଡେଜ୍ ଠିକ୍ ଭାବେ ପିନ୍ଧନ୍ତୁ। ଏହିସବୁ ନିୟମ କେବଳ ମନଇଚ୍ଛା ନୁହେଁ, ଏହା ଜୀବନ ରକ୍ଷାକାରୀ ନିୟମ ଅଟେ।
ମୁଁ ସବୁକିଛି ମନେ ରଖିବି, ସିଷ୍ଟର। ଆଜିଠାରୁ ଏହି ହାତର ସୁରକ୍ଷା ମୋର ଦାୟିତ୍ୱ।
ଏମିତି ହିଁ ରୋଗ ଭଲ ହେଇଥାଏ ସାର୍, କେବଳ ବ୍ୟାଣ୍ଡେଜ୍ ଦ୍ୱାରା ନୁହେଁ, ବରଂ ଆପଣଙ୍କ ଦୃଢ଼ ସଂକଳ୍ପ ଦ୍ୱାରା।
ପ୍ରଥମ ଥର ପାଇଁ ମତେ ଲାଗୁଛି କି ମୁଁ ୟାକୁ ସମ୍ଭାଳି ପାରିବି।
ତୁମେ ଆମ ପାଇଁ କ୍ୟାନ୍ସର ସହ ଲଢ଼ିଥିଲ, ଏବେ ତୁମର ଏହି ଫୁଲା ସହ ମୁଁ ଲଢ଼ିବି।
ଏଇଟା ହିଁ ସବୁଠାରୁ ବଡ଼ ଔଷଧ ସାର୍।
ଲିମ୍ଫେଡିମା ହୁଏତ ଦୀର୍ଘଦିନ ପାଇଁ ରହିପାରେ, କିନ୍ତୁ ମନରେ ଭୟ ରହିବା ଉଚିତ ନୁହେଁ। ସ୍ନେହଭରା ହାତର ସ୍ପର୍ଶ, ପ୍ରତିଦିନର ଯତ୍ନ ଏବଂ ପ୍ରକୃତ ଭଲ ପାଇବା ସହିତ ନଳିନୀ ଏହି ଯାତ୍ରାରେ କେବେ ବି ଏକୁଟିଆ ନାହାନ୍ତି।